ହୁ ହେଇ ବଢୁଛି ଅଜବ ରୋଗ। କରୋନା ପରି ଡେଉଁଛି ଏ ଦେହରୁ ସେ ଦେହ। ରୋଗରେ ପଡ଼ିଲେ ରୋଗୀ କରୁଛନ୍ତି ଡ୍ୟାନ୍ସ। ଆଜି ଯାଏଁ ଏ ରୋଗ ପାଇଁ ବାହାରିନି ମେଡିସିନ। ହଁ ଆଜ୍ଞା, ଏମିତି ଏକ ଭୟଙ୍କର ରୋଗ ଏବେ ଚିନ୍ତାର କାରଣ ପାଲଟିଛି। ରୋଗୀ ରୋଗରେ ଆକ୍ରାନ୍ତ ହେଲେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳୁଛି। ଦେହରେ କମ୍ପନ ସୃଷ୍ଟି ହେବା ସହ କଲବଲ ହେଇ ଶେଷରେ ମରିଯାଉଛନ୍ତି ରୋଗୀ। ହଁ ଆଜ୍ଞା, ଦେଶ ଦୁନିଆରେ ବିଭିନ୍ନ ରୋଗ ହୁ ହୁ ହେଇ ବ୍ୟାପିବାରେ ଲାଗିଛି। ବିଶେଷ କରି କରୋନା ମହାମାରୀ ବା କୋଭିଡ-19 ସହିତ ଏପରି କିଛି ଜୀବାଣୁ ଉତ୍ପନ୍ନ ହୋଇ ଲୋକଙ୍କୁ ଡରାଇବାରେ ଲାଗିଛି। ସେହିଭଳି ଆଫ୍ରିକାର ଉଗାଣ୍ଡାଠାରେ ମଧ୍ୟ ଏପରି ରୋଗ ଦେଖାଦେଇଛି, ଯେଉଁଥିରେ ଲୋକମାନେ ନାଚିବା ଏବଂ ଚଳପ୍ରଚଳ ହେବା ଆରମ୍ଭ କରିଛନ୍ତି। ଏହି ରୋଗର ପ୍ରଭାବ ଯେମିତି ବିଚିତ୍ର, ତାର ନାମ ମଧ୍ୟ ସେମିତି ବିଚିତ୍ର। ଏହି ରୋଗର ନାମ ଡିଙ୍ଗା ଡିଙ୍ଗା। ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗୋ ଜିଲ୍ଲାର ମହିଳା ଏବଂ କମ୍ ବୟସର ପିଲାମାନଙ୍କୁ ଏହି ରୋଗ ବିଶେଷ ଭାବରେ ପ୍ରଭାବିତ କରୁଛି, ଯେଉଁ କାରଣରୁ ସେମାନଙ୍କ ଶରୀରରେ କମ୍ପନ ହେଉଛି, ଚାଲିବାରେ ଅସୁବିଧା ହେବା ସହ ଶରୀର ଜୋରରେ କମ୍ପିବାକୁ ଲାଗୁଛି। ତେବେ କ'ଣ ଏହି ଡିଙ୍ଗା ଡିଙ୍ଗା ରୋଗ? ଖବର ଅନୁଯାୟୀ ଉଗାଣ୍ଡାର ବୁଣ୍ଡିବୁଗୋ ଜିଲ୍ଲାରେ ପ୍ରଥମ ଥର ପାଇଁ ଡିଙ୍ଗା ଡିଙ୍ଗା ରୋଗ ଦେଖାଦେଇଥିଲା। ଏହି ରୋଗରେ ପୀଡ଼ିତ ଲୋକମାନେ ଡ୍ୟାନ୍ସ କରିବା ସହ ଗୋଟିଏ ଜାଗାରେ ସ୍ଥିର ହୋଇ ଠିଆ ହେଇପାରୁନାହାନ୍ତି। ଏହା ବ୍ୟତୀତ ପୀଡ଼ିତମାନେ ଉଚ୍ଚ ଜ୍ୱର, ଦୁର୍ବଳତା ଏବଂ କେତେକ ଗୁରୁତର ଅବସ୍ଥାରେ ପଡ଼ିବା ସହ ପକ୍ଷାଘାତ ରୋଗରେ ପୀଡ଼ିତ ହେବା ମଧ୍ୟ ଦେଖାଯାଉଛି। ଏହି ରୋଗ ଦ୍ୱାରା ପ୍ରଭାବିତ ଲୋକମାନେ ଚାଲିବାରେ ଅସୁବିଧା ଭୋଗୁଛନ୍ତି, ଶରୀରରେ କମ୍ପନ ଏବଂ ଏପରି ଅନୁଭବ କରୁଛନ୍ତି ଯେ ଶରୀର ଆଉ ତାଙ୍କ ନିୟନ୍ତ୍ରଣରେ ନାହିଁ। ବର୍ତ୍ତମାନ ଆଫ୍ରିକାରେ ଡିଙ୍ଗା ଡିଙ୍ଗା ରୋଗ ବ୍ୟାପିବାର କାରଣ ଜଣାପଡ଼ିନାହିଁ। ଯେଉଁଠାରେ ଏହି ରୋଗ ବ୍ୟାପିଛି, ସେହି ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଡିଙ୍ଗା ଡିଙ୍ଗା ରୋଗ ପାଇଁ ଚିକିତ୍ସା କ'ଣ? ଡିଙ୍ଗା ଡିଙ୍ଗା ରୋଗ ବିଷୟରେ ଡାକ୍ତରମାନେ କହିଛନ୍ତି ଯେ ଏହାର କୌଣସି ଚିକିତ୍ସା ନାହିଁ। ବର୍ତ୍ତମାନ ଏହାର ଲକ୍ଷଣ ଉପରେ ନଜର ରଖିବା ପରେ ରୋଗୀଙ୍କୁ ଔଷଧ ଦିଆଯାଉଛି, ଯେଉଁଥିରେ ଆଣ୍ଟିବାୟୋଟିକ୍ ସାହାଯ୍ୟ ନିଆଯାଉଛି। ଏହି ଲକ୍ଷଣ ସହିତ ଦୁର୍ବଳତା ଏବଂ ପକ୍ଷାଘାତ ସମସ୍ୟା ମଧ୍ୟ ଦେଖାଯାଉଛି। ଏହି ରୋଗ ବିଶେଷ ଭାବରେ ଉଗାଣ୍ଡାର ମହିଳା ଏବଂ ବାଳିକାମାନଙ୍କୁ ପ୍ରଭାବିତ କରୁଛି। ବୁଣ୍ଡିବୁଗୋରେ ଏହି ରୋଗରେ 300ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ଜଣାଯାଇଛି। ଯଦିଓ ଏ ରୋଗରେ ବର୍ତ୍ତମାନ ସୁଦ୍ଧା କେହି ମରିନାହାନ୍ତି, ତେବେ ଅନେକ ପକ୍ଷାଘାତ ଅବସ୍ଥାରେ ଅଛନ୍ତି। ତେବେ ପ୍ରଥମେ ଏହି ରୋଗ 2023ରେ ଆବିଷ୍କୃତ ହୋଇଥିଲା। ଏହା ଉପରେ ଡାକ୍ତରମାନେ ମଧ୍ୟ ନମୁନା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ବିଶ୍ଳେଷଣ ପାଇଁ ପଠାଇଛନ୍ତି। Bureau report, Odisha Bhaskar.